ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ୍ ଆଦମୀ ପାର୍ଟିର 11ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ 12ତମ ପଦାର୍ପଣ ତଥା ସମ୍ବିଧାନ ଦିବସ ପାଳନ ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 11 ଜଣଙ୍କ ସଂଘର୍ଷମୟ ଇତିହାସକୁ ମନେ ପକାଇବା ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ କିପରି ଆଗକୁ ନେବା ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଜିଲ୍ଲା ରାୟଗଡ଼ା ଆପ୍ର ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଆପ୍ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜନ୍ମେଞ୍ଜୟ ସ୍ୱାଇଁ କହିଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇଚାରାର ସମ୍ପର୍କ ସ୍ଥାପନା କରିବା ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବି କରିଥିଲେ।
ଆମ୍ ଆଦମୀ ପାର୍ଟିର 11ତମ ପୂର୍ତ୍ତି ଅବସରରେ 12 ବର୍ଷରେ ପଦାର୍ପଣ କଲା ଆମ୍ ଆଦମୀ ପାର୍ଟି। 12 ବର୍ଷ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଚାଲୁଛି। ଏଇ 12 ବର୍ଷ ତମ ପ୍ରତିଷ୍ଠା ଦିବସରେ ଆମର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ଏବଂ ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ରାଜ୍ୟରେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମର ବିଚାରଧାରା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ସମ୍ବିଧାନ ନିୟମ ପାଳନ କରି ଭାଇଚାରା ସୃଷ୍ଟି କରନ୍ତୁ। ମୋର ରାୟଗଡ଼ା ଜନତାକୁ ଏତିକି ମୁଁ କହିବି, ନୋ ଜାତି ଧର୍ମକୁ ନେଇ ରାଜନୀତି କରନ୍ତୁ ନାହିଁ। ରାୟଗଡ଼ାକୁ ଭଲ ପାଇବା, ରାୟଗଡ଼ା ଲୋକଙ୍କ ପାଇଁ କାମ କରେ, ରାୟଗଡ଼ା ଜନତା ପାଇଁ କାମ କରିବା। ମୁଁ ଆଜି ଦାବି ରଖିବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କ ପାଖରେ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆମର ମୁଖ୍ୟ ଦାବି ରହିବ।